ଗୁରୁବାର ଦିନ ଆମ୍ ଆଦମୀ ପାର୍ଟି ୟୁଥ୍ ୱିଙ୍ଗ ତରଫରୁ ପ୍ରେସ୍ କନଫରେନ୍ସ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପୁରୀର ଅଧିକାଂଶ ରାସ୍ତା କାମ ଏବେ ଫେଭର ବ୍ଲକ ଇଟା ଦ୍ୱାରା ନିର୍ମାଣ ହେଉଅଛି। ଫେଭର ବ୍ଲକ ଇଟା ସାଧାରଣତଃ ବର୍ଷା ଜଳ ନଷ୍ଟ ନ ହେବା ଏବଂ ଭୂତଳ ଜଳ ବଢ଼ିବା ପାଇଁ ଏକ ପ୍ରୟାସ ଅଟେ ବୋଲି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। କିନ୍ତୁ ପୁରୀର ଅଧିକାଂଶ ରାସ୍ତା ବର୍ତ୍ତମାନ ପୂର୍ବ ସିମେଣ୍ଟ ରାସ୍ତା ନ ଖୋଳି ତାରି ଉପରେ ନିର୍ମାଣ ହେଉଅଛି, ଯାହା ସମ୍ପୂର୍ଣ୍ଣ ବେଆଇନ ଅଟେ ବୋଲି ଜିଲ୍ଲା ଯୁବ ସମ୍ପାଦକ ଜନ୍ମଜୟ ଜେନା କହିଛନ୍ତି। ଆମ୍ ଆଦମୀ ପାର୍ଟି ଏଭଳି ବେଆଇନ ନିର୍ମାଣକୁ ବିରୋଧ କରିବା, ଜିଲ୍ଲାପାଳ ଏହା ପ୍ରତି ଧ୍ୟାନ ଦେଇ ସଠିକ୍ କାମ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଆଗରୁ ଦାବିପତ୍ର ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳ କୌଣସି ପଦକ୍ଷେପ ନେଉନାହାନ୍ତି। ରାସ୍ତାର ଅନିୟମିତତା ଏବଂ ନିମ୍ନମାନ ନିର୍ମାଣ ପାଇଁ ରାସ୍ତା ଏତେ ଜଲ୍ଦି ଖରାପ ହେଇଗଲା ବୋଲି ଜିଲ୍ଲା ଯୁବ ଉପସଭାପତି ସୁଧାଂଶୁ ଶେଖର କହିଛନ୍ତି। ଆମ୍ ଆଦମୀ ପାର୍ଟି ୟୁଥ୍ ୱିଙ୍ଗ ତରଫରୁ ଆସନ୍ତା 14/8/2023 ତାରିଖ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଆନୁଷ୍ଠାନିକ ଭାବେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ କହିଛନ୍ତି। କାରଣ ଯଦି ଗୋଟେ ଜିଲ୍ଲାର ରାଜା ଶୋଇପଡ଼ିଥିବ, ତାକୁ ଉଠାଇବା ପାଇଁ ଏକ ଆନ୍ଦୋଳନର ଆବଶ୍ୟକତା ଅଛି। ଏହି ଆନ୍ଦୋଳନରୁ କାଳେ ଜିଲ୍ଲାପାଳ ନିଦ୍ରାରୁ ଉଠିବେ ଏବଂ ଏହି ଦୁର୍ନୀତିର ତଦନ୍ତ କରିବେ ବୋଲି ଶ୍ରୀ ଶତପଥୀ କହିଛନ୍ତି। ଆଜିର ପ୍ରେସ୍ କନଫରେନ୍ସରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଜିଲ୍ଲା ଯୁବ ସମ୍ପାଦକ ଜନ୍ମଜୟ ଜେନା, ଜିଲ୍ଲା ଯୁବ ଉପସଭାପତି ସୁଧାଂଶୁ ଶେଖର, ପୂର୍ବତନ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୁନୀଲ କୁମାର ଜେନା ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆତ୍ମନିର୍ଭର ଭାରତ ଅଭିଯାନ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍, ପୂର୍ବତନ ଏନ୍ସିସି କ୍ୟାଡେଟଙ୍କ ସହ ଛାତ୍ରଛାତ୍ରୀମାନେ ଆତ୍ମନିର୍ଭର ଭାରତ ଗଠନର ବାର୍ତ୍ତା ଦେଇଛନ୍ତି। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ, ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସନ୍ଦୀପ କୁମାର ଚାନ୍ଦ, ପରୀକ୍ଷା ଉପନିୟନ୍ତ୍ରକ ଡକ୍ଟର ଗୁରୁଚରଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଂଯୋଜକ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ଲେଫ୍ଟନାଣ୍ଟ ସଞ୍ଜୟ କୁମାର ସୁନ୍ଦରାୟ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଉପଲକ୍ଷେ ଏକ ପଦଯାତ୍ରା କରାଯାଇ ଜନସାଧାରଣଙ୍କୁ ଆତ୍ମନିର୍ଭର ଭାରତ ଓ ସ୍ଥାନୀୟ ସାମଗ୍ରୀ ବ୍ୟବହାର ଉପରେ ସଚେତନ କରାଯାଇଥିଲା। ଆତ୍ମନିର୍ଭର ଭାରତର ପାଞ୍ଚ ଉପାଦାନ ଅର୍ଥନୀତି, ଚାହିଦା, ଜନସଂଖ୍ୟା, ବ୍ୟବସ୍ଥା ଓ ଗଠନ ଉପରେ ଜନସଚେତନା ସୃଷ୍ଟି କରାଯାଇଥିଲା। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। କେନ୍ଦ୍ର ସରକାର 44ଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ୍ କରି କର୍ପୋରେଟର ମାଲିକଙ୍କୁ ସୁହାଇବା ଭଳି 12 ଘଣ୍ଟିଆ କାର୍ଯ୍ୟ ଦିବସ କରିବା ପ୍ରତିବାଦରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଜୁରୀ, ସାମାଜିକ ନିରାପତ୍ତା ଓ ମୌଳିକ ଅଧିକାର ପାଇଁ ଏହି ଆଇନ ପ୍ରଭାବ ପକାଇବ। ଶ୍ରମିକମାନେ ହନ୍ତସନ୍ତ ହେବେ। ବେକାରୀ, ଦରବୃଦ୍ଧି ଏବେ ଦେଶରେ ପ୍ରମୁଖ ସମସ୍ୟା ପାଲଟିଛି। ଧର୍ମ ନିରପେକ୍ଷ ନୀତି ଓ ସମ୍ବିଧାନ ଉପରେ ଆକ୍ରମଣ ହେଉଛି। ସର୍ବନିମ୍ନ ମଜୁରୀ ଏଯାଏଁ ବଢ଼ିଲା ନାହିଁ। ଦରବୃଦ୍ଧି ଯୋଗୁଁ ଚଳିବା କଷ୍ଟକର ହେଲାଣି ବୋଲି ଲିତ୍ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଲିତ୍ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସରକାର ଦେଶର ସମ୍ପଦକୁ ବିକି ଭାଙ୍ଗି ପୁଞ୍ଜିପତିଙ୍କ ହାତରେ ସମର୍ପି ଦେଲେଣି। ଜାତି ଧର୍ମ ଭିତରେ ଦେଶକୁ ବିଭାଜନ କରି ଭୋଟ ହାତେଇବାର ଚକ୍ରାନ୍ତ କରାଯାଉଛି। ମଣିପୁର ଓ ହରିୟାଣାର ହିଂସାକୁ ନେଇ ରାଜନୀତି ହେଉଛି। ତେଣୁ ବଞ୍ଚିବା ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ଶ୍ରମିକ ସଂଗଠନ କର୍ମକର୍ତ୍ତା କହିଛନ୍ତି। ସିଆଇଟିୟୁ, ଏଆଇଟିୟୁସି, ଏଆଇଏଫ୍ଟି ୟୁନିୟୁ ଆଦି ଶ୍ରମିକ ସଂଗଠନ ତରଫରୁ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ବ୍ରଜବନ୍ଧୁ ପ୍ରଧାନ, ମୋହନ ନାଇଡୁ, ପ୍ରଦୀପ୍ତ ମହାନ୍ତି, ଭୀମସେନ ସ୍ୱାଇଁ, ପୀତବାସ ବେହେରା, ଅଜୟ କୁମାର ମିଶ୍ର, ଭାସ୍କର ମହାପାତ୍ର, ପ୍ରତାପ ଚିନେରା, ଟୁନା ନାୟକ, ମନୋରଞ୍ଜନ ମହାରଣା, ସବିତା ସାହୁ, ଜ୍ୟୋତିପ୍ରକାଶ ନାୟକ, କୃପାସିନ୍ଧୁ ପଣ୍ଡା, ବିଭୂତି ରାଉତରାୟ, ଦୀନବନ୍ଧୁ ପ୍ରଧାନ, ବାହନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଆଜି ପୁରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ପ୍ରତିବାଦ ଧାରଣା ଦେଇଥିଲେ। ପୁରୀ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଓଷ୍ଟାର ରାଜ୍ୟ ପୂର୍ବତନ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଶିକ୍ଷକ ନେତା ଶଙ୍କର ସୁବୁଦ୍ଧି, ମହେନ୍ଦ୍ର ରଣସିଂହ, ରାଜ୍ୟ କମିଟି ସଦସ୍ୟ ଅଜୟ ଆଚାର୍ଯ୍ୟ ପ୍ରମୁଖ ଶିକ୍ଷକଙ୍କ ଦାବି ସମ୍ପର୍କରେ ମତ ଦେଇଥିଲେ। 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ପ୍ରଦାନ, 610 ଉଚ୍ଚ ବିଦ୍ୟାଳୟକୁ ସରକାରୀକରଣ ଆଦି ଅନେକ ଦାବି ସମ୍ପର୍କରେ ଶିକ୍ଷକମାନେ ପ୍ରତିବାଦ ସଭାରେ କହିଥିଲେ। ଅଗଷ୍ଟ 16ରେ ବିଧାନସଭା ସମ୍ମୁଖରେ 50,000 ଶିକ୍ଷକ ପ୍ରତିବାଦ କରିବେ। ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ ସଭାରେ ଶିକ୍ଷକ ନେତା ମାନସ କୁମାର ସାମନ୍ତରାୟ, ପ୍ରତାପ ଚନ୍ଦ୍ର ପଲାଇ, ପ୍ରଶାନ୍ତ କୁମାର ମହାରଣା, ବସନ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ସଭା ପରିଚାଳନା କରିଥିଲେ।